ଓଡିଶାରେ ଆନ୍ଧ୍ର ପୁଲିସର ମନମାନିସ୍ବାଭିମାନ ଅଂଚଳରୁ ଲୋକଙ୍କୁ ଉଠାଇ ନେଉଛି ଆନ୍ଧ୍ର ପୁଲିସ। ପ୍ରତିବାଦରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ମହିଳାମାନଙ୍କ ରାସ୍ତା ଅବରୋଧ। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ସ୍ୱାଭିମାନ ଅଞ୍ଚଳର ପାପେରମେଟାଲ ଅଞ୍ଚଳ ପଞ୍ଚାୟତ କୁନିଗୁଡ଼ା ଗ୍ରାମରେ ଆନ୍ଧ୍ରର ମୁଞ୍ଜିମପୁଟ ପୋଲିସ ପକ୍ଷରୁ ଏ ଗ୍ରାମର ମହିଳା ପୁରୁଷମାନଙ୍କୁ ବିନା ନୋଟିସରେ ଗ୍ରାମରେ ପଶି ମନଇଚ୍ଛା ଗିରଫ କରି ନେଉଛନ୍ତି। ଓଡ଼ିଶା ପୁଲିସ ଏହାର ଟେର ପାଉନଥିବାର ଅଭିଯୋଗ ହୋଇଛି। ପ୍ରକାଶ ଥାଉକି, ଗତ 3 ବର୍ଷରୁ ଅଧିକ ସମୟ ହେବ ଆନ୍ଧ୍ର ପୁଲିସ ଆସି କୁନିଗୁଡ଼ା, ପରୁଲବାନ୍ଦା, ଗନ୍ଦିଗୁଡ଼ା, ରୁମା, ବିଡାର ପାକନା, ମୁଟଲାଗୁଡ଼ା, ଜାମଜୋଡ଼ି, ତେନ୍ତୁଳିଗୁଡ଼ା ଏଭଳି ଅନେକ ଗ୍ରାମରୁ ରାତି ଅଧରେ ଆସି ମୁଞ୍ଜିମପଟୁ ଆନ୍ଧ୍ର ପୁଲିସ ମନଇଚ୍ଛା ଗ୍ରାମର ଚାଷୀ ଲୋକଙ୍କୁ ଉଠାଇ ନେଇ ଜେଲରେ ଭର୍ତ୍ତି କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଯଦି ସେହି ଗ୍ରାମବାସୀ ବେଆଇନ କାମ କରି ଅପରାଧ କରିଛନ୍ତି, ତାହେଲେ ଓଡ଼ିଶା ପୋଲିସ ପ୍ରଶାସନ କ'ଣ ପାଇଁ ଚୁପ୍ ବସିଛନ୍ତି? ଓଡ଼ିଶା ଭିତରେ ଆନ୍ଧ୍ର ପୋଲିସ ଓଡ଼ିଶା ପୋଲିସକୁ ଜଣାଇ ଆସୁଛନ୍ତି ନା ବିନା ଅନୁମତିରେ ପ୍ରବେଶ କରୁଛନ୍ତି ବୋଲି ମଧ୍ୟ ପ୍ରଶ୍ନ କରାଯାଇଛି। ଯଦି ଓଡ଼ିଶା ପ୍ରଶାସନକୁ ନ ଜଣାଇ ଆନ୍ଧ୍ର ପୋଲିସ ଆସୁଛନ୍ତି, ତାହେଲେ ଓଡ଼ିଶା ପୋଲିସ କ'ଣ ପାଇଁ ଚୁପ୍ ବସିଛନ୍ତି? ଏନେଇ ପ୍ରଶାସନିକ ଅଧିକାରୀ ଏବଂ ରାଜନେତାମାନେ ଯଥା ସେହି ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ବିଧାୟକମାନେ କ'ଣ ପାଇଁ ଉଚିତ ପଦକ୍ଷେପ ନ ନେଇ ଗରିବ ଲୋକମାନେ ହଇରାଣ ହେଉଥିଲେ ଦେଖୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଆଜି ଆନ୍ଧ୍ର ପୋଲିସ ଆସି ଛେଳି ଓ କୁକୁଡ଼ାକୁ ଗୋଡ଼ାଇ ଗୋଡ଼ାଇ ଧରିଲା ଭଳି ଗ୍ରାମବାସୀଙ୍କୁ ମନ ଇଚ୍ଛା ଧରି ନେଇ ଯାଉଥିବାରୁ ଗ୍ରାମବାସୀମାନେ ସମସ୍ତେ ମିଶି ଆନ୍ଧ୍ର ପୋଲିସ କରୁଥିବା ଅନ୍ୟାୟ ବିରୁଦ୍ଧରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ସ୍ୱର ଉତ୍ତୋଳନ କରି ରାସ୍ତା ଅବରୋଧ କରି ଧାରଣା ଦେଇଥିଲେ। ଆନ୍ଧ୍ର ପୋଲିସ ଗାଡ଼ିକୁ ଦୀର୍ଘ ସମୟ ଧରି ଅଟକାଯାଇଥିଲା। ବର୍ତ୍ତମାନ ଆନ୍ଧ୍ର ପୋଲିସର ଧରପଗଡ଼କୁ ନେଇ ଗ୍ରାମବାସୀମାନେ ସମସ୍ତେ ଚିତ୍ରକୋଣ୍ଡା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେଣୁ ଜିଲ୍ଲା ପ୍ରଶାସନକୁ ଗୁହାରି କରାଯାଉଛି ଯେ ସ୍ୱାଭିମାନ ଅଞ୍ଚଳର ଗରିବ ଲୋକଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ସଠିକ ଭାବେ ତଦନ୍ତ କରି ନ୍ୟାୟ ଦିଆଯାଉ, ନଚେତ ଆସନ୍ତା ଦିନରେ ଏହା ଏକ ତୀବ୍ର ରୂପ ଧାରଣ କରିବ ଏବଂ ଆନ୍ଧ୍ର ପୋଲିସ ଯଦି ଗାଁ ମାନଙ୍କରେ ପଶି ଏଭଳି କାର୍ଯ୍ୟ ଜାରି ରଖିବେ, ତେବେ ଆମେ ନ୍ୟାୟକୁ ବାଧ୍ୟ ହୋଇ ହାତକୁ ନେବୁ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ମାଲକାନଗିରି ଜିଲ୍ଲା ପ୍ରତିନିଧି ଶ୍ରୀ ଶରତ ଚନ୍ଦ୍ର ଖରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।